ମାଡ଼ ଗାଳି ସହି କାଳିମାଡ଼ ଖାଇ ପଡ଼ି ରହିଛନ୍ତି କେବଳ ଓଡ଼ିଶା ପାଇଁ। ପାଣ୍ଡିଆନ ଯାହା କରୁଛନ୍ତି ନିଜ ଘର ପାଇଁ ନୁହେଁ, ଓଡ଼ିଶା ପାଇଁ। ତାମିଲ ପୁଅ ହୋଇ ବି ଓଡ଼ିଶା ପାଇଁ ନିଜକୁ ସମର୍ପିତ କରିଛନ୍ତି। ତାମିଲନାଡୁରେ ଜନ୍ମ, ଓଡ଼ିଶାରେ ତାଙ୍କ ମନ, ନାଁ ତାଙ୍କର ପାଣ୍ଡିଆନ। ଏଇ କେଇ ମାସ ଭିତରେ ସେ ଏତେ ଗାଳି ଶୁଣି ସାରିଲେଣି ଯେ କେହି କାହା ଜୀବନରେ ଏମିତି ଗାଳି ଶୁଣି ନଥିବେ। ତଥାପି ଓଡ଼ିଶା ଲୋକଙ୍କ ଗାଳିକୁ ଗଳାର ମାଳି ବୋଲି ଭାବି ନେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଓଡ଼ିଶାର ବିକାଶକୁ ବିରୋଧ କରୁଥିବା ଲୋକମାନଙ୍କର ଗାଳିକୁ ଚନ୍ଦନ ପରି ନିଜ ଦେହରେ ବୋଳି ଓଡ଼ିଆ ଲୋକଙ୍କ ପାଇଁ ଦିନରାତି ଏକ କରି କାମ କରୁଛନ୍ତି ଭି.କେ. ପାଣ୍ଡିଆନ। ମାଡ଼ ଗାଳି ସହି ପୁଣି କାଳିମାଡ଼ ଖାଇ ପଡ଼ି ରହିଛନ୍ତି କେବଳ ଓଡ଼ିଶା ପାଇଁ। ଓଡ଼ିଶା ରାଜ୍ୟ ପାଇଁ କାମ କରି ପୁଣି ନାମ ନେଉଛନ୍ତି ଭି.କେ. ପାଣ୍ଡିଆନ। ପାଣ୍ଡିଆନ ଯାହା କରୁଛନ୍ତି ନିଜ ଘର ପାଇଁ ନୁହେଁ, ଓଡ଼ିଶା ପାଇଁ। ଏତିକି କଥା ବୁଝିବାରେ ସକ୍ଷମ ନୁହନ୍ତି ତାଙ୍କୁ ବିରୋଧ କରୁଛନ୍ତି ବିରୋଧୀ। ତାମିଲ ମାଟିର ପୁଅ ହୋଇ ବି ଓଡ଼ିଶା ପାଇଁ ନିଜକୁ ସମର୍ପିତ କରିଦେଇଛନ୍ତି। ତାମିଲ ହୋଇ ବି ଓଡ଼ିଶା ଭୂଇଁକୁ ନିଜର କର୍ମଭୂମି ଭାବରେ ବାଛି ନେଇଛନ୍ତି। ଆଉ ଦିନରାତି ଏକ କରି କେବଳ ଓଡ଼ିଶା ପାଇଁ ମନପ୍ରାଣ ଢାଳି କାମ କରୁଛନ୍ତି। ଏମିତିକି ତାଙ୍କୁ ବିରୋଧ କରୁଥିବା ବିରୋଧୀମାନେ ସକାଳୁ ଉଠିବା ଆଗରୁ ସେ ନିଜେ ଉଠି ଅନେକ କାମର ତଦାରଖ କରିବା ସହ ତାକୁ ସଫଳ କରାଇବା ପାଇଁ ଚେଷ୍ଟା କରୁଛନ୍ତି। ଗାଳିମାଡ଼ ଖାଇବା ପରେ ବି ଥକି ନଯାଇ ବରଂ ଅଧିକ ଉତ୍ସାହର ସହ କାମ କରୁଛନ୍ତି। ସତ୍ୟବାଦୀ ୟୁଜିଏସ୍ କଲେଜ ପରିସରରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କାଳିମାଡ଼ ହୋଇଥିଲା। ୟୁଜିଏସ୍ କଲେଜ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ସଚିବଙ୍କ ଉପରେ ଏହି କାଳିମାଡ଼ ହୋଇଥିଲା। 5ଟି ସଚିବ ଭି.କେ. ପାଣ୍ଡିଆନ ଓ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରେ ହିଁ କାଳି ପଡ଼ିଥିଲା। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କାଳିମାଡ଼ ଘଟଣାରେ ଗିରଫ ଅଭିଯୁକ୍ତ ଭାସ୍କର ସାହୁଙ୍କୁ ପୋଲିସକୁ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏମିତି କରି ସେ ନିଜ ମଣିଷ ପଣିଆର ପରିଚୟ ଦେଇଥିଲେ। ତାପରେ ବି ଅନେକ ବିରୋଧୀ ତାଙ୍କୁ ବିରୋଧ କରି ଚାଲିଛନ୍ତି। ଭି.କେ. ପାଣ୍ଡିଆନ ତାମିଲନାଡୁରେ ସିନା ଜନ୍ମ, ଓଡ଼ିଶାରେ ତାଙ୍କର ମନ। ସେଥିପାଇଁ ତ ନାଁ ତାଙ୍କର ଭି.କେ. ପାଣ୍ଡିଆନ। ତେବେ ତାଙ୍କୁ ବିରୋଧ କରୁଥିବା ଲୋକଙ୍କ ତୁଳନାରେ ତାଙ୍କୁ ପ୍ରଶଂସା କରୁଥିବା ଆଉ ତାଙ୍କୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ଅଧିକ ରହିଛି। ତେଣୁ ଆଗାମୀ ଦିନରେ ତାଙ୍କର ଲୋକପ୍ରିୟତା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। Bureau report, New Odisha TV.